ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଦେଖିବା ଆମେ 23 ମାର୍ଚ୍ଚ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ନିହାତି କରେଣ୍ଟ ଆଫେୟାର ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, because every question is important for exam point of view. ନିହାତି ଆପଣ ଅପକମିଂ ଏକ୍ଜାମ୍ ଯାହା ବି ଅଛି, OSSC, OSSSC, RI, ARI, ଅମିନ୍, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟିକୁ ସ୍କିପ୍ କରିବେନି, ଲାଷ୍ଟରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଯେଉଁମାନେ ପାରିବେ ଆଟଲିଷ୍ଟ ହ୍ୱାଟ୍ସଆପ୍, ଟେଲିଗ୍ରାମ, ଫେସବୁକ୍ ଯେଉଁଥିରେ ପାରିବେ ସେଇଥିରେ ସେୟାର କରିବେ। ସେୟାର ପ୍ଲାଟଫର୍ମ ଯେଉଁଟା ଅଛି, ଆଟଲିଷ୍ଟ ଫାଇଭ୍ ଫ୍ରେଣ୍ଡସ୍ ସହିତ। ଓକେ, because content ଆଣିବା ମୋ ଦାୟିତ୍ୱ, ସେୟାର କରିବା ଆପଣଙ୍କ ଦାୟିତ୍ୱ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍, ବଟ୍ ତାପରୁ ଆଜିର ମୋଟିଭେସନାଲ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି, "Failure is not the opposite of success, it is a part of success." ସକ୍ସେସ୍ର opposite failure ନୁହଁ। ଆମେ ଯେତେବେଳେ ସକ୍ସେସ୍ ରାହାରେ ଚାଲୁଛନ୍ତି, ସେତେବେଳେ ଫେଲିୟର ବି ଗୋଟେ ପାର୍ଟ। ଆମେ ଛୋଟିଆ ମୋଟିଆ ଜିନିଷରେ ଫେଲ୍ ବି ହେଇଯାଆନ୍ତି, ବଡ଼ ବଡ଼ ଜିନିଷରେ ଫେଲ୍ ହୁଅନ୍ତି, ବଟ୍ ତାପରେ ଆମକୁ ସକ୍ସେସ୍ ଆଚିଭ୍ ହୁଏ। ତ ସକ୍ସେସ୍ ଆଉ ଫେଲିୟରକୁ, ମାନେ ଫେଲିୟରକୁ ଡରିକି ସକ୍ସେସ୍ ପାଇଁ ରହିବା କଥା ନୁହଁ। ଫେଲିୟର ଆସିବ, ତାପରେ ସକ୍ସେସ୍ ଆସିବ, ଫେଲିୟର ଆସିବ, ତାପରେ ସକ୍ସେସ୍। ଯେମିତି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ମାନେ ଦୁନିଆର ପୁରା ନିୟମ। ସେମିତି failure is the part of success, it is not the opposite of success. Okay, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, Damodar Raut passed away at the age of 82. He was a veteran. Damodar Raut ଆପଣ ସମସ୍ତେ ଜାଣିଥିବେ, ନ୍ୟୁଜ୍ରେ ଏବେ ଥିଲେ। ତାଙ୍କ ରିସେଣ୍ଟଲି ଦେହାନ୍ତ ଘଟିଛି at the age of 82. 82 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ସେ ଜଣେ ବେହତରିନ କ'ଣ ଥିଲେ? ସେ ଜଣେ ବେହତରିନ ଥିଲେ politician. Okay, option B is the correct answer. ସେ ଜଣେ ବେହତରିନ ବିଜେଡି ପଲିଟିସିଆନ୍ ଥିଲେ। ତାପରେ ବିଜେଡ଼ିରୁ କ୍ୱିଟ୍ କରିକି ବିଜେପିରେ ବି ଜଏନ୍ କରିଥିଲେ। ଓକେ, ତ ଦାମୋଦର ରାଉତ ସେ ଜଣେ ବେହତରିନ ପଲିଟିସିଆନ୍। ଓକେ, ତାଙ୍କ ବିଷୟରେ ନିହାତି ଗୋଟେ ସ୍ଲାଇଡ୍। ଯେହେତୁ ଏଇଟା ଓଡ଼ିଶା କରେଣ୍ଟ ଆଫେୟାର ହେଇଯାଉଛି, ସେଥିପାଇଁ ଆପଣଙ୍କୁ ଟିକେ ଆଉ ଏକ୍ସଟ୍ରା ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, Damodar Raut was a seven times MLA who was actively involved in electoral politics from 1970 to 2019. ମାନେ 1970ରୁ 2019 ଯାଏଁ ସେ ଇଲେକ୍ଟ୍ରାଲ ପଲିଟିକ୍ସରେ ପ୍ୟୁରଲି ଇନଭଲ୍ଭ ଥିଲେ ଆଣ୍ଡ ସେ ସେଭେନ୍ ଟାଇମ୍ସ MLA, ସାତ ଥର MLA already ବନିଛନ୍ତି। Okay, he served in the cabinet of Naveen Patnaik and his father Biju Patnaik. ସେ ନବୀନ ପଟ୍ଟନାୟକ ସହିତ ବି କାମ କରିଛନ୍ତି, ଆମର ଅନରେବଲ CM, plus ତାଙ୍କ ଫାଦର ବିଜୁ ପଟ୍ଟନାୟକ ସହିତ ବି କାମ କରିଛନ୍ତି। Okay, he was popularly known as Dam Babu. ତାଙ୍କୁ ଦାମ ବାବୁ ବୋଲି କୁହାଯାଉଥିଲା। He served as a Panchayat Raj minister during Biju Patnaik. Biju Patnaik ଯେତେବେଳେ ଥିଲେ CM ଓଡ଼ିଶାର, ସେ ଟାଇମ୍ରେ ସେ ପଞ୍ଚାୟତ ରାଜ ମିନିଷ୍ଟର ବି କାର୍ଯ୍ୟ ସମ୍ଭାଳିଛନ୍ତି। And he had been elected to the assembly seven times, ଯେଉଁଟାକି ପାଞ୍ଚ ଥର ଏସାରାମା constituency and two times from Paradip. ପାଞ୍ଚ ଥର ଏସାରାମା କନଷ୍ଟିଚୁଏନ୍ସିରୁ ଆଣ୍ଡ ଦୁଇଥର ପାରାଦୀପ କନଷ୍ଟିଚୁଏନ୍ସିରୁ ସେ ଅଲରେଡ଼ି ଇଲେକ୍ଟ ହେଇଛନ୍ତି, ମାନେ ସେଭେନ୍ ଟାଇମ୍ସ MLA। ତାପରେ 2019ରେ ସେ ବିଜେପି ଜଏନ୍ କରିଥିଲେ, but after that he quit BJP also. Okay, recently ତାଙ୍କର କାର୍ଡ଼ିଆକ୍ ଆଟାକ୍ ଯୋଗୁଁ ତାଙ୍କର ରିସେଣ୍ଟଲି ଦେହାନ୍ତ ଘଟିଛି। ଓକେ, ତ ଇଏ ଥିଲା ଓଡ଼ିଶାର କରେଣ୍ଟ ଆଫେୟାର। ଓଡ଼ିଶା ବିଷୟରେ ଯଦି ଆଉ କିଛି ଦେଖିବା, ଦେନ୍ ମୁଁ ଆପଣଙ୍କୁ କହି ରଖେ, ଓଡ଼ିଶାର selected current affairs part 1 video upload ହେଇସାରିଛି ଚ୍ୟାନେଲରେ, ନିହାତି ସେଟା ଦେଖନ୍ତୁ। ସବୁ ଜିନିଷ କଭର ହେଇଛି, ସବୁ ଜିନିଷ, everything is covered in this video, in a single video. Okay, ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟି ଯାଇକି ଦେଖିବେ ଆଣ୍ଡ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଓକେ, ଭିଡ଼ିଓଟି ଚ୍ୟାନେଲରେ ହିଁ ଅପଲୋଡ଼ ହେଇଛି 2 ଡେଜ୍ ବିଫୋର୍। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, who has been honoured with Bhutan's Order of Druk Gyalpo Award? Recently ଭୁଟାନର Order of Druk Gyalpo Award କାହାକୁ ମିଳିଛି? ସେ ହେଉଛନ୍ତି ଆମର ଅନରେବଲ PM Narendra Modiji. Okay, ଆମର ଅନରେବଲ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ recently Order of Druk Gyalpo Award, ଯେଉଁଟାକି ଭୁଟାନର highest honour, okay, recently PM Narendra ମୋଦିଜୀଙ୍କୁ honour କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆୱାର୍ଡ ତରଫରୁ ବି। Next question, in Odisha every year Pakhala Divas is annually observed on which of the following date every year? ପ୍ରତିବର୍ଷ ଓଡ଼ିଶାରେ ପଖାଳ ଦିବସ କେବେ ମନା ହେଉଛି? ଆପଣ ସମସ୍ତେ ଜାଣିଥିବେ, ଏବେ ରିସେଣ୍ଟଲି ପଖାଳ ଦିବସ ଯାଇଛି। ତ ଏଭ୍ରି ଇୟର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା ଡିକ୍ଲେୟାର କରିଥିଲା, ଓକେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିছে ମାର୍ଚ୍ଚ 20କୁ, ପ୍ରତିବର୍ଷ ମାର୍ଚ୍ଚ 20ରେ ଆମେ ଓଡ଼ିଶାରେ ପଖାଳ ଦିବସ ମନେଇବା। ଓକେ, ପଖାଳର ଟେଷ୍ଟ ଯେଉଁମାନେ ପଖାଳ ଖାଇଛନ୍ତି ସମସ୍ତେ, ଆଉ ମୁଁ ଏମିତି ନୁହେଁ ଯେ ଓଡ଼ିଶାରେ ଅଛି ଜଣେ ଆଉ ସେ ପଖାଳ କେବେ ଖାଇନଥିବ, it is impossible. Okay, quite impossible. ତ ପଖାଳର ଟେଷ୍ଟ ବହୁତ ଥାଏ। ଓକେ, ତ ନିହାତି ସମସ୍ତେ ସେଲିବ୍ରେଟ୍ କରିଥିବେ ପଖାଳ ଦିବସ ଇନ୍ ମାର୍ଚ୍ଚ 20।
ଓକେ, ବହୁତ ଜଣ ମାନେ ବହୁତ ବଡ଼ ବଡ଼ ପଲିଟିସିଆନ୍ ବି ଏଥିରେ ଦେଖିଛନ୍ତି, ବହୁତ ବଡ଼ ବଡ଼ ସେଲିବ୍ରିଟି ବି ଦେଖିଛନ୍ତି ଯେ ପଖାଳ ଦିବସ ସେମାନେ କେମିତି ସେଲିବ୍ରେଟ୍ କରିଛନ୍ତି। ଓକେ, ଓଡ଼ିଶା ବିଷୟରେ ନିହାତି ଦେଖିବା, ଯେମିତି ମୁଁ ସବୁବେଳେ କୁହେ, ଓଡ଼ିଶା capital Bhubaneswar, CM Naveen Patnaik ji and current governor Raghubar Das ji. Lok Sabha seat 21, Rajya Sabha seat 10, assembly seat 147. Formation କେବେ ହେଇଥିଲା? 1 ଏପ୍ରିଲ 1936ରେ। ଓକେ, ନେକ୍ସଟ ସ୍ଲାଇଡ୍ ଯିବା। ବାକି ଓଡ଼ିଶା ବିଷୟରେ ମୁଁ କହି ରଖିଛି, ସେ କରେଣ୍ଟ ଆଫେୟାର ଭିଡ଼ିଓଟା ଦେଖନ୍ତୁ, ନିହାତି ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। Next, Operation Indravati is launched by Government of India to evacuate Indian national from which of the following country? Recently ଗୋଟେ କଣ୍ଟ୍ରିରେ କ୍ରାଇସିସ୍ ଦେଖାଯାଇଛି, ସେଠୁ ଇଣ୍ଡିଆନ୍ ଯେଉଁ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଣିବା ପାଇଁ Government of India Operation Indravati launch କରିଛି। ତ ଅପରେସନ୍ ଇନ୍ଦ୍ରାବତୀ ଲଞ୍ଚ ହେଇଛି କାହାକୁ ଆଣିବା ପାଇଁ, କେଉଁ କଣ୍ଟ୍ରିରୁ ଆଣିବା ପାଇଁ? ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ଯେଉଁମାନେ ହାଇଥିରେ ଅଛନ୍ତି। ଓକେ, ହାଇଥିରେ ଏବେ ରିସେଣ୍ଟଲି କ୍ରାଇସିସ୍ ଦେଖାଯାଇଛି, that's Y ହାଇଥିରୁ ଆମର ଇଣ୍ଡିଆନ୍ ନ୍ୟାସନାଲ୍ ମାନଙ୍କୁ ଇଣ୍ଡିଆକୁ ଆଣିବା ପାଇଁ ଅପରେସନ୍ ଇନ୍ଦ୍ରାବତୀ ଲଞ୍ଚ କରିଛି Government of India. Most important question ରହିବ ଏଇଟା ବି। ନେକ୍ସଟ ଦେଖନ୍ତୁ, which of the following country has announced to ban a disposable e-cigarette or vapes? जो ଆମର ନର୍ମାଲ ସିଗାରେଟ୍ ଆମ କଣ୍ଟ୍ରିରେ ୟୁଜ୍ ହେଉଛି, ଆପଣ ସମସ୍ତେ ଦେଖିଥିବେ, ସେମିତି ସେ ଟାଇପ୍ର ଫଟୋ ଦେଖିପାରୁଥିବେ ଇ ସିଗାରେଟ୍ ଅଛି, e cigarette, electronically cigarette. Okay, ସେଟାକୁ ମାନେ ବ୍ୟାନ୍ କରିଛି ରିସେଣ୍ଟଲି କେଉଁ କଣ୍ଟ୍ରି? It is ମାନେ କ୍ୟାନ୍ସରକୁ ରୋକିବା ପାଇଁ ନ୍ୟୁଜିଲାଣ୍ଡ ରିସେଣ୍ଟଲି ଏ ଷ୍ଟେପ୍ ନେଇଛି। New Zealand has ban on the disposable e cigarette or vapes. Okay, option C is the correct answer, New Zealand. Next, which of the following state celebrated its statehood day on March 22 every year? ପ୍ରତିବର୍ଷ ମାର୍ଚ୍ଚ 22 ତାରିଖରେ କେଉଁ ଷ୍ଟେଟ୍ ତାର ଷ୍ଟେଟହୁଡ୍ ଡେ ସେଲିବ୍ରେଟ୍ କରୁଛି? Statehood day in the sense Bihar ଦିବସ, ମାନେ ସେ ରାଜ୍ୟର, ଯେମିତି ଆମେ ଓଡ଼ିଶାର ଆମେ ଉତ୍କଳ ଦିବସ ମନାଉଛନ୍ତି, ସେମିତି ବିହାର ହେଉଛି ପ୍ରତିବର୍ଷ ମାର୍ଚ୍ଚ 22 ତାରିଖରେ ତାର ବିହାର ଷ୍ଟେଟହୁଡ୍ ଡେ ଏଭ୍ରି ଇୟର ମନାଉଛି। Option D is the correct answer, Bihar. Okay, Bihar has celebrated its statehood day on March 22 every year. Okay, ଯୋଉଟା ବିହାର ଦିବସ ବୋଲି ଆମେ କହୁଛନ୍ତି। ଓକେ, because Bihar ସେଦିନ ସ୍ୱତନ୍ତ୍ର ପ୍ରୋଭିସିଏନ୍ସି ବନିଥିଲା। ଦେଖନ୍ତୁ, ବିହାର ବିଷୟ ଦେଖିଲେ ଆପଣ ଜାଣିନେବେ। ବିହାର କ୍ୟାପିଟାଲ ପାଟନା, ସିଏମ୍ ନୀତିଶ କୁମାର ଜି ଅଛନ୍ତି, କରେଣ୍ଟ ଗଭର୍ଣ୍ଣର କିଏ? ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ଜି। Lok Sabha seat 40, Rajya Sabha seat 16 and assembly seat 243. Formation କେବେ ହେଇଥିଲା? ମୁଁ କହିଛି 22 ମାର୍ଚ୍ଚ 1912ରେ। ଓକେ, 22 ମାର୍ଚ୍ଚ, that's Y 22 ମାର୍ଚ୍ଚକୁ ଏଭ୍ରି ଇୟର ବିହାର ଦିବସ ଭାବେ ମନାଉଛନ୍ତି ବିହାର state. Next, World Water Day, most important question ଯଦି କହିବା କରେଣ୍ଟ ଆଫେୟାର ଅତ୍ୟୁକ୍ତି ହେବନି। ୱାର୍ଲଡ ୱାଟର ଡେ, ପ୍ରତିବର୍ଷ ଜଳ ଦିବସ କେବେ ମନା ହେଉଛି annually? Okay, it is every year ମନା ହେଉଛି କେବେ ପିଲାମାନେ ଦେଖନ୍ତୁ, it is every year ମନା ହେଉଛି ମାର୍ଚ୍ଚ 22 ତାରିଖରେ। ପ୍ରତିବର୍ଷ ମାର୍ଚ୍ଚ 22 ତାରିଖରେ ଆମର ୱାର୍ଲଡ ୱାଟର ଡେ ମାନେ ଜଳ ଦିବସ ମନା ହେଉଛି। Option D is the correct answer. ଏଇ ବର୍ଷ ଥିମ୍, because ଏ ଟାଇପ୍ର ଡେ ଯେତେବେଳେ ଆସୁଛି ସେତେବେଳେ ତା ଥିମ୍ ବି ମନେ ରଖିବେ, water for peace, water for peace. Okay, because ପାଣି ଯେତିକି ପାରିବା ଆମେ ସଂରକ୍ଷଣ କରିବା ଦରକାର, ପାଣିକୁ ଲସ୍ କରିବା ଦରକାର ନୁହଁ। ଓକେ, ପାଣିର ଇମ୍ପୋର୍ଟାନ୍ସ ଯେତେବେଳେ ଆମେ ଖରାଦିନ ଆସେ ସେତେବେଳେ ବୁଝିପାରନ୍ତି। ଓକେ, ପାଣି ବହୁତ ଜାଗାରେ ମିଳେନି ବି। ଓକେ, ପାଣି ବହୁତ ଜାଗାରେ ଆଭେଲେବଲ୍ ବି ନଥାଏ। ସୋ ଆମକୁ ୱାଟର ସଂରକ୍ଷଣ କରିବା ବି ଦରକାର, ୱାଟରର ଭ୍ୟାଲୁ ବୁଝିବା ଦରକାର। Every year World Water Day ସେଥିପାଇଁ ମାର୍ଚ୍ଚ 22 ତାରିଖରେ ମନା ହେଉଛି। ଓକେ, ନେକ୍ସଟ ଯିବା। Who has been appointed as new president of Federation of Indian Export Organization, FIEO? Federation of Indian Export Organization ର ନୂଆ ପ୍ରେସିଡେଣ୍ଟ କିଏ ବନିଛନ୍ତି? ସେ ହେଉଛନ୍ତି ଅଶ୍ୱିନୀ କୁମାର G. Okay, Ashwini Kumar. Option A is the correct answer. Recently Ashwini Kumar has been appointed. Ashwini Kumar has been appointed as new president of Federation of Indian Export Organization. India ଯାହା ଏକ୍ସପୋର୍ଟ ବଗେରା କରୁଛି ତାର ଗୋଟେ ଅର୍ଗାନାଇଜେସନ ଅଛି, Federation of Indian Export Organization, ତାର ଆକାଉଣ୍ଟେବିଲିଟି ପାଇଁ। ତ ସେଇଥିର ନୂଆ ପ୍ରେସିଡେଣ୍ଟ ବନିଛନ୍ତି ଅଶ୍ୱିନୀ କୁମାର G. Okay, Ashwini Kumar appointment point of ଭ୍ୟୁରୁ important ରହିବ। Next, recently India joins hand with which of the following countries for Trilat 2024 maritime exercise? Trilat 2024 maritime exercise ପାଇଁ ଇଣ୍ଡିଆ କେଉଁ କଣ୍ଟ୍ରି ସହିତ ମାନେ ଜଏନ୍ସ ହ୍ୟାଣ୍ଡ କରିଛି, ହାତ ମିଶେଇଛି? It is Mozambique and Tanzania. Okay, Mozambique and Tanzania ସହିତ ରିସେଣ୍ଟଲି ଇଣ୍ଡିଆ ଜଏନ୍ ହ୍ୟାଣ୍ଡ କରିଛି, ସେଇଥିରେ କି ଟ୍ରିଲାଟ ଏକ୍ସରସାଇଜ ବନେଇ ପାରିବ। It is option D, both A and B. Okay, both A and B. India joins hand with Mozambique and Tanzania for Trilat 2024 maritime exercise. Okay, next ଦେଖନ୍ତୁ, India's first battery storage giga factory to start operation in which of the following state or union territory? ଇଣ୍ଡିଆର ପ୍ରଥମ ଗିଗା ଫ୍ୟାକ୍ଟ୍ରି ଷ୍ଟାର୍ଟ ହେଇଛି, ଗିଗା ଫ୍ୟାକ୍ଟ୍ରି ଅପରେଟ୍ ହେଇଛି କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ? It is at Jammu and Kashmir. Okay, first giga factory operate ହେଇଛି କେଉଁଠି? ଜାମ୍ମୁ ଆଣ୍ଡ କାଶ୍ମୀରରେ। Option D is the correct answer. ମାନେ ଯେଉଁଥିରେ କି ସୋଲାରରୁ ସେଇଥିରେ ବ୍ୟାଟେରୀ ବି, ବ୍ୟାଟେରୀରେ ସୋଲାର ଏନର୍ଜି ବି ଷ୍ଟୋର କରିକି ସେଇଟା ଇନ୍ ଫ୍ୟୁଚର ୟୁଜ୍ କରିବ। Giga factory to start in Jammu and Kashmir. Okay, next slide ଯିବା। ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀର ବିଷୟରେ ଯଦି ଦେଖିବା, ଜାମ୍ମୁ କାଶ୍ମୀର କ୍ୟାପିଟାଲ ଶ୍ରୀନଗର, ସମର କ୍ୟାପିଟାଲ ଜମ୍ମୁ ହେଉଛି ୱିଣ୍ଟର କ୍ୟାପିଟାଲ। ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଯେହେତୁ ସେଠି ସିଏମ୍ ନାହାନ୍ତି, କେନ୍ଦ୍ରଶାସିତ ଅଞ୍ଚଳ, that's Y lieutenant governor କିଏ ଅଛନ୍ତି? ମନୋଜ ସିହ୍ନାଜୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ୱାର୍ଲଡ ଫରେଷ୍ଟ୍ରି ଡେ। ଯେମିତି ୱାର୍ଲଡ ୱାଟର ଡେ ବି ଇମ୍ପୋର୍ଟାଣ୍ଟ ଥିଲା, ସେମିତି ୱାର୍ଲଡ ଫରେଷ୍ଟ୍ରି ଡେ ବି important. Every year World Forestry Day is annually observed on which of the following date every year? ପ୍ରତିବର୍ଷ ୱାର୍ଲଡ ଫରେଷ୍ଟ୍ରି ଡେ କେବେ ମନା ହେଉଛି? It is observed every year on କେବେ? ଅପସନ୍ ଡି, ମାର୍ଚ୍ଚ 21 ତାରିଖରେ। ପ୍ରତିବର୍ଷ ମାର୍ଚ୍ଚ 21 ତାରିଖରେ ୱାର୍ଲଡ ଫରେଷ୍ଟ୍ରି ଡେ ମନା ହେଉଛି। ମାନେ ଫରେଷ୍ଟ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆଣ୍ଡ ଫରେଷ୍ଟର ସଂରକ୍ଷଣ ଆମ ପାଇଁ କେତେ ଇମ୍ପୋର୍ଟାନ୍ସ, ସେ ତାକୁ ନେଇକି World Forestry Day every year ମନା ହେଉଛି। It is March 21. ଏ ବର୍ଷ ଯଦି ଥିମ୍ ଦେଖିବା, forest and innovation, new solution for a better world. Forest ଆଉ ଇନୋଭେସନ୍, ନ୍ୟୁ ସଲ୍ୟୁସନ୍ ଗୋଟେ ବେଟର ୱାର୍ଲଡ ବନେଇବା ପାଇଁ। ଓକେ, ଫରେଷ୍ଟ ହିଁ ସଲ୍ୟୁସନ୍, ଆପଣ ସମସ୍ତେ ଜାଣିଥିବେ। Next, India and which of the following country recently held their inaugural 2+2 defense and foreign minister dialogue? Recently, India ଆଉ କୋଉ country 2+2 defense and foreign ministerial dialogue ମାନେ ସରେଇଛନ୍ତି? It is India and Brazil. Okay, India and Brazil recently held its 2+2 dialogue ministerial meeting. Option D is the correct answer. 2+2 ରେ ଦିଟା ରୁହେ, ଦିଟା ମିନିଷ୍ଟ୍ରି, ସେ ହେଉଛି defense and foreign. Okay, option D is the correct answer. ଆମ defence minister Rajnath Singh ji, foreign affairs minister ହେଉଛନ୍ତି ଏସ୍ ଜୟଶଙ୍କର ଜୀ। ନେକ୍ସଟ, ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଓକେ, ଏବେ ଦେଖିବା କୁଇଜ୍ କ'ଣ ଅଛି। କୁଇଜ୍ ଏବେ ଯେଉଁଟା ଆମେ ଭିଡ଼ିଓ ଦେଖିଲେ ତା ଉପରେ ହିଁ ଅଛି, ନିହାତି ତା ଆନ୍ସର ଦେଇପାରିବେ। ନହେଲେ ଆଉ ଗୋଟେ ଏଟାର ମୁଁ କୋଶ୍ଚିନ୍ଟା ଟିକେ ରଙ୍ଗ ହେଇଯାଇଛି ଯେ ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ କେବେ ମନା ହେଉଛି। ଓକେ, ପ୍ରତିବର୍ଷ ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ କେବେ ମନା ହେଉଛି ସେଇଟା କମେଣ୍ଟରେ ଲେଖି ଜଣାଇବେ। ଓକେ, ଏଟା ମୁଁ ଆପଣଙ୍କୁ କହି ରଖେ ଯେ ପ୍ରତିବର୍ଷ ଏଟା ଫରେଷ୍ଟ୍ରି ନୁହେଁ, କନଜ୍ୟୁମର୍ସ ଲେଖିନେବେ। ଓକେ, ପ୍ରତିବର୍ଷ ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ କେବେ ମନା ହେଉଛି କମେଣ୍ଟରେ ଲେଖି ଜଣାଇବେ। ଗଲତିରେ ୱାର୍ଲଡ ଫରେଷ୍ଟ ଡେ ହେଇଯାଇଛି, ସେଟା ଆପଣ ଲେଖି କମେଣ୍ଟରେ ଜଣାଇବେ। Okay, thanks for watching this video. Video କେମିତି ଲାଗିଲା ନିହାତି କମେଣ୍ଟରେ ଲେଖିବେ। ଭିଡ଼ିଓ ଯଦି ଭଲ ଲାଗିଛି ଦେନ୍ ସେୟାର କରିବେ, ଲାଇକ୍ କରିଯିବେ ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ ବି କରିଯିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you.